ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରିକି ଟାଣିକି କାର୍ ଭିତରେ ପୁରେଇ ନେଲା। ଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ।
ପୁଣି ସାମ୍ନାକୁ ଆସିଲା ନାବାଳିକା ଦୁଷ୍କର୍ମ। ରାସ୍ତା ଉପରୁ କାରରେ ଟେକି ନେଲା ଅଭିଯୁକ୍ତ। ଏକ ବନ୍ଦ ଘରେ 2 ଦିନ ରଖିଲା, ମନ ଇଚ୍ଛା ଧର୍ଷଣ କଲା, ଜବରଦସ୍ତ ମୁଣ୍ଡରେ ସିନ୍ଦୁର ବି ଦେଲା। ଦେହର ଭୋକ ମେଣ୍ଟିଯିବା ପରେ ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲିଗଲା। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମେରାଇନ୍ ଥାନା ଅନ୍ତର୍ଗତ ଜମ୍ବୁ ପଞ୍ଚାୟତ କଣ୍ଡ୍ରାବାଟିଆ ଗ୍ରାମର ଜନୈକ ନାବାଳିକାଙ୍କ ସହ ସେହି ଗ୍ରାମର ଯୁବକ ବାବୁଲା ପାଲ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ବାବୁଲା ପାଲ ଜୋର ଜବରଦସ୍ତ ରାସ୍ତା ମଝିରୁ ଏକ କାର ସାହାଯ୍ୟରେ ନାବାଳିକାକୁ ଟେକି ନେଇ ଗୋଟିଏ ବନ୍ଦ ଘର ଭିତରେ ରଖି 2 ଦିନ ଧରି ବଳାତ୍କାର କରିଥିଲା। ଦେହର ଭୋକ ମେଣ୍ଟିଯିବା ପରେ ତାକୁ ରାସ୍ତାରେ ଫୋପାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲା। ନାବାଳିକାଙ୍କ ଅଭିଯୋଗ ମୁତାବକ, ତାଙ୍କ ଅନିଚ୍ଛା ସତ୍ତ୍ୱେ 2 ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲା ବାବୁଲା ପାଲ ଓ ପରେ ଜୋର କରି ମଥାରେ ସିନ୍ଦୁର ମଧ୍ୟ ଦେଇଥିଲା। ଝିଅଟି ନାବାଳିକା ବୋଲି ଜାଣିବା ପରେ ଅଭିଯୁକ୍ତ ବାବୁଲା ପାଲ ନିଜ ପରିବାର ଚାପରେ ଆସି ଝିଅକୁ ରାସ୍ତା ମଝିରେ ଫୋପାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲା। ଏହାପରେ ପୀଡ଼ିତା ଜମ୍ବୁ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଖବର ସଂଗ୍ରହ ପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। କାହାର ଛତ୍ରଛାୟା ତଳେ ରହି ଜଣେ ନାବାଳିକା ଦୁଷ୍କର୍ମକାରୀ ଖୁଲମଖୁଲା ବାହାରେ ବୁଲୁଛି, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ। ନାବାଳିକା ପୀଡ଼ିତା ଓ ତାଙ୍କ ପରିବାର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଏସ୍ଡିପିଓ ଜାଣିବା ପରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ଅଭିଯୁକ୍ତ ଗିରଫ ହେଉଛି ଆଉ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।
ମୁଁ ମାନେ ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କ ମ୍ୟାନେଜର ଆସିନି। ଜମ୍ବୁ ବ୍ୟାଙ୍କ ମ୍ୟାନେଜର ଆସିନି, କହିଲା କି ଯା 11ଟା ବେଳେ ଆସିବୁ। ସେଥିପାଇଁ ମୁଁ ଗଲି। ରାସ୍ତାରେ ମୁଁ କହିଲି, କ'ଣ କରିବି, ମାମୁଁ ଘରେ ଟିକେ ବୁଲି ଆସେ ପାଖରେ। ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି। ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରିକି ଟାଣିକି କାର୍ ଭିତରେ ପୁରେଇ ନେଲା। ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲାଲ, ବାବୁଲାଲ ପାଲ, ବାବୁଲାଲ ପାଲ। ଆଉ ମୁଁ ଯେତେବେଳେ ପାଟି କରିବାକୁ, କିଛି କହିବାକୁ ଯାଉଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେଠି 2ଟା ସ୍ତ୍ରୀ ଲୋକ ଥିଲା, 2ଟା ପୁରୁଷ ଲୋକ ଥିଲା ଆଉ 2ଟା ଝିଅ ଥିଲା। ସେଠି ମୋତେ ଗୋଟେ ଦିନ ରଖିଲା। ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ଜବରଦସ୍ତି ସିନ୍ଦୁର ଦେଇକି ତା ପରଦିନ ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ। ମୋ ସହିତ ଖରାପ ଖରାପ କ'ଣ କ'ଣ କରିଛି। ତା ପରଦିନ ତା ପିଇସି ଘର ଲୋକକୁ ସେ ଫୋନ୍ କରି ଡାକିଲା। ପିଇସି ଘର ଲୋକ କହିଲା କି ତୁ ମୋ ଘରକୁ ପଳେଇଆ। ତାପରେ ତା ପିଇସି ଘର ଲୋକ ଆସିଲା, ଆସିକି ମୋତେ ନେଇଗଲା। ତା ପିଇସି ଘରେ ଗୋଟେ ଦିନ ରଖିଲା। ରଖିକି ତା ମାଉସୀ ଘରକୁ ଗୋଟେ ଦିନ ନେଇଗଲା। ତା ମାଉସୀ ଘରକୁ ବି ନେଇ ସେଠି ଗୋଟେ ଦିନ ରଖିଲା। ରଖିକି ସେଠି ଗୋଟେ ଦିନ ରଖିକି ତାପରେ ତା ପରଦିନ ଆମ ଗାଁ ଲୋକ ଆସିଲା। ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ, ପିଲାର ବାପା ଆଉ ପିଲାର ମାମୁଁ ଏସବୁ ଭିତରେ ସାମିଲ ଥିଲା। ମୋତେ କହୁଛି, ଜବରଦସ୍ତି କହୁଛି, ତୁ ଯଦି ସମସ୍ତଙ୍କର ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି। ତୁ ଯଦି ମୁହଁ ଖୋଲିବୁ ତାହେଲେ ମୁଁ କହିଦେବୁ, ଆଉ ତୁ ପୁରା ଚୁପଚାପ, ମୁଁ ତୋତେ ଯାହା ଯାହା କହିବି ତୁ ସେଇଆ ସେଇଆ କରିବୁ, ନହେଲେ ତୋତେ ମାରିଦେବି, ତୋ ଘର ଲୋକ ସମସ୍ତଙ୍କୁ ମାରିଦେବି। ଏମିତି କହିକି ମୋ ମୁଣ୍ଡରେ ସିନ୍ଦୁର ପୋଛିଦେଲା। ପୋଛିକି ଗଲା, ତୁ ତୋ ଘରକୁ ଯା, ଘରକୁ ଯାଇ। ତାପରେ ସେଇଦିନ ରାତିରେ ଆମ ଗାଁ ଲୋକ ଗୁରୁପଦ ପାତ୍ର ଆସିଲା। ଆସିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲା, ମୁଁ ସେଠି ଘର କାନ୍ଦି କାନ୍ଦି ଗଲି। କାନ୍ଦିକି ମୁଁ ଘର ମାଆକୁ କହିଲି ସବୁ କଥା। ଆଉ ଥାନାରେ ଅଭିଯୋଗ 2-3 ଦିନ ଗଲି, କିଛି ଗଲାନି। ଜମ୍ବୁ ମେରାଇନ୍ ଥାନାକୁ ଖାଲି ଆଜିକାଲି ରଖିଲାନି, ଖାଲି ଆଜିକାଲି ଆଜିକାଲି କହିକି ମୋତେ ପଠେଇଦେଲା। 3 ଦିନ ମୁଁ ପୁରା ଗଲି ଲଗାତାର।
ତାପରେ ଆଜି ଆସିଛନ୍ତି ଏସ୍ଡିପିଓଙ୍କ ଅଫିସ?
ହଁ।
ଆଜି ଯେଉଁ ଏସ୍ଡିପିଓଙ୍କ ଅଫିସକି ଆସିଛନ୍ତି, କ'ଣ କହିଲେ?
କିଛି କହିନି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଜମ୍ବୁ ଥାନାରେ ଗୋଟେ କେସ୍ ହେଇଛି। ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ସେ ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାହେଇନି, ସୁମୋଟୋ ସେ ଘରକୁ ଫେରିଛି, ନିଜେ ଘରକୁ ଫେରିଛି। ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଇଛି। ମୁଁ ତ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡ଼ିକାଲ ଟେଷ୍ଟ କରିବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ଯେଉଁମାନେ ଅପହରଣ କରିଥିଲେ ବୋଲି ସେ
ସେଇଟା ଝିଅର 164 କହିବ। 164 ଯଦି ସେଇଟା କହେ, ତାହେଲେ ଆକ୍ସନ୍ ନିଆଯିବ, ନିୟମ ଅନୁସାରେ ନିଆଯିବ। ତାର 164 ଷ୍ଟେଟମେଣ୍ଟ ଉପରେ ବେସ୍ କରିବ ଫେଟ୍ ଅଫ୍ the case. ସେ ଯାହା କହିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ମୋ ଝିଅ ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କକୁ ଆସିବା ପରେ ମୋ ଝିଅ ଯେତେବେଳେ 12:30 1 ହେଲା ଯାଇନି। ମୁଁ ସେତେବେଳେ ଖୋଜିଲି। ଖୋଜିବା ପରେ କେଉଁଠି ଯାଇଛି, କ'ଣ କରୁଛି, ମୁଁ ତ ଜାଣିନି। ମୁଁ ଆସିକିରି ଥାନାରେ ଏଫଆଇଆର୍ ଦେଲି।
କେଉଁ ଥାନା?
ମେରାନ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ମୋ ଏଫଆଇଆର୍ ସେମାନେ ରଖିଲେ। ରଖିବା ପରେ ତାରପରେ 2-3 ଦିନ, 4 ଦିନ ପରେ, 4 ଦିନ ପରେ ମୋ ଝିଅକୁ ସେମାନେ ତା ପୁଅ ବାଲା ତା କେଉଁଠି କ'ଣ କଲା, କ'ଣ କହିଲା ମୁଁ ଜାଣିନି। ସେ ଝିଅ ଆସି ଝିଅକୁ କେଉଁଠିରୁ ନେଇ ଆସିଲା, କ'ଣ କଲା, ଝିଅ ଚାଲି ଚାଲିକି କାନ୍ଦି କାନ୍ଦିକି ମୋ ଘରକୁ ଗଲା। ଝିଅକୁ କହିବାରୁ ଝିଅ କହୁଛି ମୋତେ ଧମକ ଚମକ ଦେଇକିରି ବାହା ହେଇଛି। ବାହା ହେଇକିରି ତାକୁ 2 ଦିନ ରଖିକି ତାଙ୍କ ଖରାପ କାମ କରିଛି ଝିଅ ସାଙ୍ଗରେ କରିକିରି ତା ପିଉସୀ ଘରେ ରହିଛି, ରଖିଛି ଗୋଟେ ଦିନ। ଗୋଟାଏ ଦିନ ତା ପରଦିନ ତା ମାଉସୀ ଘରେ ରଖିଛି ଗୋଟେ ଦିନ। ତାପର ଦିନ ରାତି 10ଟା 11ଟା ବେଳକୁ ଝିଅକୁ ନେଇକି ଝିଅକୁ ତାକୁ ଧମକ ଚମକ ଦେଇଛି ଯେ ତୁ କହିବୁ, ପୁଅ କଥା କହିବୁନୁ, ଆମ ତୋତେ ଯେ କହିଛି କହିବୁନୁ, ତୁ ତୋର ସବୁ କହିବୁ, ତୁ ପଳେଇଛୁ ବୋଲିକି ନିଜେ ଇଚ୍ଛାରେ କହିବୁ। ଆଉ ତାପରେ ସେ ସେଇଠୁ ଝିଅକୁ ଯେତେବେଳେ ଧମକ ଟମକ ଦେଇଛି, ତାଙ୍କ କ'ଣ ବାହା ଫା ହେଇଥିଲା, ଶଙ୍କା ସିନ୍ଦୁର ସବୁ ସେମାନେ ସବୁ ପୁଅବାଲା ଆଉ ପୁଅ ବାପା ପଚା ପାଳେ ଆଉ ତାର ହୃଷିକେଶ ଗିରି, ସିଏ ତାକୁ ଧମକ ଚମକ ଦେଲା। ଧମକ ଧମକେଇକି ତାକୁ କହିଲା, ତୁ ସେ ଯାଇକିରି ଘରେ ରହ, ତୁ ଘରକୁ ପଳା। ତାକୁ ଧମକ ଦେଇକିରି ସେ ବାଟରେ ତାକୁ ଛାଡ଼ି ଦେଇ ପଳେଇଛି, ଆମ କଥା କହିବୁନି ଜମାରୁ।
ଆଚ୍ଛା, ଏ ବିଷୟରେ ପୁଣି ଅଭିଯୋଗ କଲେ ଥାନାରେ?
ଥାନାରେ ତାର ପରଦିନ ଯାଇକି ଅଭିଯୋଗ କଲି। ଅଭିଯୋଗ ସେ ଥାନାବାଲା ମୋ ଝିଅ କଥା କିଛି ନେଲାନି। ତାପରେ ସେ ପୁଅର ନାଁ ପାଇଛି ବୋଲିକି ସେ ଗୋଟେ ଏଫଆଇଆର୍ ଦେଇଛି। ସେ ପୁଅର ନାଁ, ପୁଅର ବାପା ନାଁ, ପୁଅର ମା ନାଁ, ପୁଅର ଭାଇ ନାଁ, ସମସ୍ତଙ୍କ ନାଁ ଦେଇଥିଲି। ସେଇଟା ଥାନାବାଲା ରଖିଛି, ମୋତେ ବି ଦେଇନି ଏପର୍ଯ୍ୟନ୍ତ। ତା ପରଦିନ ଝିଅକୁ ନେଇଗଲି, କହିଲା ସେ ଝିଅକୁ ନେଇକିରି ଆସିଛ, ଭଲ କରିଛ, ସେ ଝିଅ ତ ତୁମର ପଳେଇ ଆସିଛି ଘରକୁ, ସେ ତୁମ ସେ ହେଇଛି, ତମେ ଆଇଛ କାଇଁ, ମୋ ବଡ଼ ବାବୁ ଡାକିଲେ ତମେ ଆସିବ। ତା ପରଦିନ ଯେତେବେଳେ ଗଲି ସେତେବେଳେ ବି କହିଲା, ତମକୁ ଡାକିବାକୁ ଆସିବାକୁ କିଏ କହିଛି, ଆମେ ଡାକିଲୁ ତମେ ଆସିବ, ତମେ ଏତେ ଡେଲି ଡେଲି କ'ଣ ପଳେଇ ଆସୁଛ, ସବୁ ସମୟରେ କ'ଣ ପଳେଇ ଆସୁଛ, ମୋତେ ଏମିତି କଥା ସବୁ କହିଲା। ଆଉ ସେଇଥିପାଇଁ ମୁଁ 3 ଦିନ ଝିଅକୁ ନେଇଗଲି, କିଛି ନ୍ୟାୟ ମିଳିଲାନି, କିଛି ନ୍ୟାୟ ମିଳିଲାନି। ମୁଁ ଆଇଛି ଏଠି, ମୋର ନ୍ୟାୟ ଦରକାର। ମୋ ଝିଅ ସାଙ୍ଗରେ ଏମିତି ହେଇଛି, ମୋର ଖରାପ କାମ କରିଛି, ମୋର ନ୍ୟାୟ ଦରକାର।